ଭାରତର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଯେଉଁମାନେ ବି କରୋନା ୱାରିୟର ଅଛନ୍ତି, ଯେଉଁମାନେ ଲଢ଼େଇ କରୁଛନ୍ତି ଆମ ସମସ୍ତଙ୍କୁ କରୋନାର ଆକ୍ରାନ୍ତରୁ ବଞ୍ଚାଇବା ପାଇଁ, ସେଇଟା ପୁଲିସ ପ୍ରଶାସନ ହଉ, ବିଦ୍ୟୁତ ବିଭାଗ ହଉ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆମର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସମସ୍ତେ, ସବୁ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ ଆମର ସହାନୁଭୂତି ଦେଖାଇବା ପାଇଁ, ଆମରି ସମ୍ମାନ ଦେଖାଇବା ପାଇଁ ଆଜି ରାତି 9ଟାରୁ 9:09 ପର୍ଯ୍ୟନ୍ତ ଘରର କେବଳ ବିଜୁଳି ବତି କିଛି ଅଂଶରେ ବନ୍ଦ କରିକି ଗୋଟେ ଦୀପ ଦ୍ୱାରା କି ମୋବାଇଲର ଲାଇଟ୍ ଦ୍ୱାରା, ଟର୍ଚ୍ଚ ଲାଇଟ୍ ଦ୍ୱାରା, କ୍ୟାଣ୍ଡେଲ ଦ୍ୱାରା ସେ ସମ୍ମାନ ଆମେ ଏଇ କରୋନା ୱାରିୟର୍ସ ଯେଉଁମାନେ ଆମ ପାଇଁ ସଂଗ୍ରାମ କରୁଛନ୍ତି ଅହରହ, ତାଙ୍କୁ ସମ୍ମାନ ଜଣାଇବା। ମୁଁ ରାଜ୍ୟର ବିଦ୍ୟୁତ ବିଭାଗର ଶକ୍ତି ମନ୍ତ୍ରୀ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତାର ସହିତ ନମସ୍କାର କରି ଗୋଟେ ନିବେଦନ ରଖିବି କି ଯେତେବେଳେ ଆପଣ ବିଜୁଳି ବନ୍ଦ କରିବେ, ସେତେବେଳେ କେବେ ବି ମେନ୍ ସୁଇଚକୁ ଅଫ୍ କରିବେ ନାହିଁ। ଅନ୍ୟାନ୍ୟ ଘରୋଇ ଉପକରଣ ସବୁ ଯେଭଳି ଭାବରେ ଆପଣ ବ୍ୟବହାର କରନ୍ତି ନିତିଦିନ, ଦୈନନ୍ଦିନ, ସେଭଳିଆ ଚାଲୁ ରହିବ। କେବଳ ଘରର ଲାଇଟ୍ କ୍ରମାଗତ ଭାବରେ 9ଟା ପୂର୍ବରୁ କିଛିଟା ଅଫ୍ କରିବେ, 9ଟା ସମୟରେ କିଛିଟା ଅଫ୍ କରିବେ। ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଆପଣ କିଛି କାଂଶରେ ଗୋଟେ ଦୁଇଟା ଲାଇଟ୍ ଅନ୍ ରଖିଥିବେ।